ମୟୂରଭଞ୍ଜ ଜିଲ୍ଲାରେ ନିଆଁର ଆଁରେ କେବଳ ଯେ ଜଙ୍ଗଲ ତାହା ନୁହେଁ, ସରକାରୀ ଯୋଜନାରେ କରାଯାଇଥିବା ଏକର ଏକର ଜମିରେ ବୃକ୍ଷରୋପଣ ପ୍ରକଳ୍ପ ମଧ୍ୟ ପୋଡ଼ି ପାଉଁଶ ହୋଇଯାଇଛି। ବର୍ଷ ପରେ ବର୍ଷ ଗଛକୁ ବଢ଼ାଇ ରୋଜଗାର କରିବାକୁ ଆଶା ବାନ୍ଧିଥିବା ଚାଷୀ ଏବେ ହତାଶ। ରୋଜଗାରର ପନ୍ଥା ସାଜିବା ପୂର୍ବରୁ ହିଁ ସବୁ ଜଳିପୋଡ଼ି ପାଉଁଶ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ଶାମାଖୁଣ୍ଟା ବ୍ଲକ ବଡ଼ଶୋଳ ଗାଁରେ।
ଖରାଦିନ ଆରମ୍ଭରୁ ଜଙ୍ଗଲରେ ନିଆଁ, ଅସ୍ତବ୍ୟସ୍ତ ମୟୂରଭଞ୍ଜ ଜିଲ୍ଲାବାସୀ। ତେବେ ନିଆଁର ଆଁରେ ଯେ କେବଳ ଜଙ୍ଗଲ ତାହା ନୁହେଁ, ବରଂ ସରକାରୀ ଯୋଜନାରେ ଏକର ଏକର ଜମିରେ ବୃକ୍ଷରୋପଣ ପ୍ରକଳ୍ପ ମଧ୍ୟ ନିଆଁରେ ପୋଡ଼ି ପାଉଁଶ ହୋଇଯାଇଛି। ଗୋଟିଏ ନୁହେଁ, ଦୁଇଟି ନୁହେଁ, ନିଆଁରେ ପୋଡ଼ି ନଷ୍ଟ ହୋଇଛି ହଜାର ହଜାର କାଜୁ ଗଛ। ଏ ହେଉଛି ମୟୂରଭଞ୍ଜ ଜିଲ୍ଲା ଶାମାଖୁଣ୍ଟା ବ୍ଲକ ବଡ଼ଶୋଳ ଗାଁରେ ଉଦ୍ୟାନ କୃଷି ବିଭାଗ ପକ୍ଷରୁ ଗାଁର 2021-22ରେ 21 ଜଣ ଚାଷୀଙ୍କୁ ନେଇ 22.5 ହେକ୍ଟର ଜମିରେ 4500 କାଜୁ ଗଛ ରୋପଣ କରାଯାଇଥିଲା। ଏଥିସହ ଖର୍ଚ୍ଚ ହୋଇଛି 30 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା। 3 ବର୍ଷ ପରେ କାଜୁ ଅମଳ ହୋଇଥାନ୍ତା, ମାତ୍ର ଦ୍ୱିତୀୟ ବର୍ଷରେ ହିଁ ଏହି ପ୍ରକଳ୍ପରେ ନିଆଁ ଲାଗି ପୋଡ଼ିଗଲା। ରୋଜଗାରର ପନ୍ଥା ପାଲଟିବାକୁ ଥିବା ଏହି କାଜୁ ଗଛ ଆଜି ଚାଷୀଙ୍କ ଆଖି ସାମ୍ନାରେ ଜଳିଯାଇ ସେମାନଙ୍କର ଆଶାକୁ ଛାରଖାର କରିଦେଇଛି।
ଜଙ୍ଗଲ ଏଇ ଜାଗା ଲଗାଇଥିଲି ଆମେ ଯେ, ଆର୍ ଆମର ଯେ ସେଇ ହଁ 2 ବର୍ଷ ହବ। ଏଠି କହୁଛନ୍ତି ଲୋକ ପଣ୍ଢାଇ ସବୁ ସରିଗଲା କହିଲା, ମାର କିସ କହିବା ଆମେ ଯେ।
କେତେ କଷ୍ଟ ଲାଗୁଛି 2 ବର୍ଷ ଧରି ଲଗେଇଥିଲ ଗଛ?
ହଁ ପରା, କେତେ କଷ୍ଟ। ମୁଁ ପରା କାମ କରିଥିଲି ଏଇଠି, ଦୁଇ ବୁଢ଼ା ବୁଢ଼ୀ ମୁଁ କାମ କରିଥିଲି। ସେ ଯେ ଶାଗୁଆନ ଅଛି ସେଇଠି ଯେ ସେଇ ବିଲଗାରେ, ଆଉ ଏ ଡାହିଟା ଯେ ଏଇଠି ଯେ କାଜୁ ଲଗାଇଥିଲି।
ଫରେଷ୍ଟ ବାଲା ପାଖରେ ଆମର ଯୋଗାଯୋଗ ନାହିଁ, ଯେହେତୁ ଉଦ୍ୟାନ ସାଥୀ ଅଛନ୍ତି, ଯେହେତୁ ଆମର ଅଫିସର ଅଛି, ତାକୁ ଆମେ ଜଣେଇଲେ ଏମିତି ଏମିତି ହେଇଛି। ତାପରେ ସେମାନେ ଯୋଗାଯୋଗ କରି ସେପଟେ ଫୋନ୍ କଲେ, ନାଇଁ ସାଙ୍ଗେ ସାଙ୍ଗେ ହେଇପାରିବନି। ସେତେବେଳକୁ ପବନଟା ଏପଟେ ନିଆଁ ଲାଗିଥିଲା, ପବନଟା ଯେହେତୁ ଏପଟେ ଯାଉଛି, ନିଆଁଟା ରାଇଁ ରାଇଁ ଦୌଡ଼ିଲା, ଆଉ ସେଠି କଣ୍ଟ୍ରୋଲ କରିହେଲାନି।
ଆଉ ଗଲା ବର୍ଷ ଥିଲା 26 ଲକ୍ଷ ଟଙ୍କା ଅଟକଳ ମୂଲ୍ୟ, ଆଉ ଏ ବର୍ଷ 13 ଲକ୍ଷ। ଗତ ବର୍ଷ 4500, ଏ ବର୍ଷ 450ଟା। ଯେହେତୁ ପଡ଼ିଆଟା ଘାସ ଫାସ ଥିଲା, ସବୁ ବଡ଼ ବଡ଼ ଘାସ ଥିଲା, ଯେଉଁଗୁଡ଼ା ଜଳିଲେ କି ମଣିଷଠୁ ଉପରକୁ 10-12 ଫୁଟ ଉପରକୁ ଜଳି ଯାଉଛି, ଫଳରେ ପାଖକୁ ଯିବାକୁ ସମ୍ଭବପର। କୋଉଠି ହଁ ସଫା ହୁଏ, ଷ୍ଟ୍ରିପ୍ କଟିଂ ହେଇଥିଲା, ଯେମିତି ସଫା ହେଇଛି। ତାପରେ ଷ୍ଟ୍ରିପ୍ କଟିଂ ହେଇଥିଲା, ଗଛକୁ ଗଛ ଲାଇନ୍ ଲାଇନ୍ କଟା ହେଇଥିଲା।
ପ୍ରଥମ ବର୍ଷରେ ଗଛ ଲାଗିବା ସହ ରକ୍ଷଣାବେକ୍ଷଣ ପାଇଁ 39,49,853 ଟଙ୍କା ବ୍ୟୟ ଅଟକଳ ରହିଥିବା ବେଳେ ଖର୍ଚ୍ଚ ହୋଇଥିଲା 23,88,190 ଟଙ୍କା। ଦ୍ୱିତୀୟ ବର୍ଷରେ ମଧ୍ୟ ରକ୍ଷଣାବେକ୍ଷଣ ପାଇଁ 13,16,250 ଟଙ୍କା ବ୍ୟୟ ଅଟକଳ ହୋଇଥିବା ବେଳେ ଖର୍ଚ୍ଚ ସରିଛି 5,27,250 ଟଙ୍କା। ଆଉ ପ୍ରକଳ୍ପ ସ୍ଥାନରେ ଲାଗିଛି ଫଳକ, କିନ୍ତୁ ଫଳକକୁ ଦେଖିଲେ ଦୁର୍ନୀତିର ଗନ୍ଧ ବାରି ହୋଇପଡ଼ୁଛି। ତେବେ କେଉଁ କାରଣରୁ ନିଆଁ ଲାଗିଲା, କିଭଳି ଭାବେ ନିଆଁ ଲାଗିଲା, ତାର ଉତ୍ତର ବିଭାଗୀୟ ଅଧିକାରୀ ଦେବାକୁ ନାରାଜ। ତେବେ ମହୁଲ ଗୋଟାଇବାକୁ ଯାଇ କିଏ ନିଆଁ ଲଗାଇ ଦେଇଥିବା ଚର୍ଚ୍ଚା ହେଉଥିବା ବେଳେ ଅନ୍ୟପଟେ ବିଭାଗର କିଛି ଦୋଷ ଦୁର୍ବଳତାକୁ ଲୁଚାଇବାକୁ ଯାଇ ନିଆଁ ଲଗାଯାଇଥିବା ସନ୍ଦେହ ସୃଷ୍ଟି ହୋଇଛି।
ନା ସାର୍, ଆମେ ନିଜେ ସାର୍ ସେଥିରେ ଇନଭଲ୍ଭ ହଉଛୁ, କାମ କରଉଛୁ।
ସେଇଥିପାଇଁ ତ ପୋଡ଼ିଦେଲ।
ନା ସାର୍, ସେମିତି କେମିତି?
ନା, କଳା କାରନାମା ଘୁଞ୍ଚେଇବା ପାଇଁ।
ସାର୍, ଆପଣ ଗଛ ସାର୍
ପ୍ରଥମ କେତେ ବର୍ଷ ପ୍ରୋଜେକ୍ଟ ସେଟା?
ସେଟା ସାର୍ 2021-22 ପ୍ରୋଜେକ୍ଟ।
ମୁଁ ଆପଣ ହାତ ଧରୁଛି, କହିଲେ ତ ମତେ ଖୁସି, କିନ୍ତୁ ମନା କରାଯାଇଛି ପୁଣି ମୋ ଉପରେ ଆକ୍ସନ୍।
ଜଳିପୋଡ଼ି ନଷ୍ଟ ହୋଇଯାଇଛି 2 ବର୍ଷର ଏହି ବୃହତ ପ୍ରକଳ୍ପ। ଖର୍ଚ୍ଚ ହୋଇଛି 2 ବର୍ଷରେ 40 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା। ତେବେ କାହିଁକି ପଡ଼ିଲା ସେ ନେଇ ବିଭାଗୀୟ ଅଧିକାରୀମାନଙ୍କ ପାଖରେ ନାହିଁ କୌଣସି ଉତ୍ତର। କ୍ୟାମେରା ସାମ୍ନାରେ କିଛି କହିବାକୁ ସିଧାସଳଖ ମନା କରିଛନ୍ତି ବିଭାଗୀୟ ଅଧିକାରୀ। ତେବେ କେଉଁ କାରଣରୁ ନିଆଁ ଲାଗିଲା ଏବଂ କୌଣସି ଦୋଷ ଦୁର୍ବଳତାକୁ ଲୁଚାଇବାକୁ ଯାଇ ଏହି ନିଆଁ ଲଗାଯାଇଛି କି, ତାହାକୁ ନେଇ ଏବେ ଉଠିଛି ପ୍ରଶ୍ନ। ମୟୂରଭଞ୍ଜ ଜିଲ୍ଲାରୁ ଭିଡ଼ିଓଗ୍ରାଫର ଦେବେନ୍ଦ୍ରନାଥ ଦାସଙ୍କ ସହ ସତ୍ୟଜିତ ସୋମ, କଳିଙ୍ଗ ଟିଭି।